ଆଜି ହଉଛି ଚୁଟକିଙ୍କର ଲାଷ୍ଟ ଏକ୍ଜାମ।
ତାହେଲେ ଏଠି କ'ଣ ତମର ଅନଲାଇନ୍ କ୍ଲାସ୍ ଚାଲିଥିଲା ଅଫଲାଇନ୍ ମୋଡ଼ରେ, ତା ପୁଣି ବିନା ଡାଟାରେ? କାହିଁକିନା ତମର ପରିବେଶ ଓ ଚାରିପାଖର ଦୃଶ୍ୟ କହିଦେଉଛି ତମେ କେଉଁ ଭଳି ଭାବରେ କ୍ଲାସ୍ କରୁଥିଲ ଓ ତାକୁ କେଉଁ ଭଳି ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲ। ପୁରା ଭଲ ଭାବରେ ପ୍ରିପେୟାର କରିଥିବ।
ଯାହା ଆସିବ ଲେଖିବ, ଯାହା ନ ଆସିବ ବି ଲେଖିଦେବ।
ଏତେ ଭଲ ଭାବରେ ଅନଲାଇନ୍ କ୍ଲାସ୍ ହେଇକି ବି ଆସିବନି ପରୀକ୍ଷାରେ, ତା ମାନେ କେଉଁଠି ଟିକେ ରହିଗଲା। ହଁ, ଚାରିପାଖର ପରିବେଶ ଦେଖିକି ଲାଗୁଛି ଟିକେ ଜଲ୍ଦି ଜଲ୍ଦିରେ କାମ ହେଇଥିବ, ତଥାପି ଟିକେ ଭଲରେ ଟ୍ରାଏ କରିଥିଲେ ହେଇଥାନ୍ତା। ପରୀକ୍ଷାରେ ପାଖାପାଖି ସବୁ କୋଶ୍ଚିନ୍ ଆନ୍ସର୍ ଦେଇ ଦେଇଥାନ୍ତେ।
ମତେ ଧରିକି ଶୋଇଲା, କାମ ସରିଗଲା, ଖତମ।
ତମକୁ ସେଇଟା ଗିଆ ଖାଇଲା ପୂର୍ବରୁ ଜାଣିବାର ଥିଲା ନା ଆଉ। ତମ ବିଏ ଯେତେବେଳେ ଘର ହଉଥିଲା, ସେତେବେଳେ ଯାଇକି ତାଙ୍କ ଘରେ ଭଲ ଭାଗ୍ୟରେ ଗିଆ ଖାଉଥିଲ, ସେଇଟା ତା ପୂର୍ବରୁ ଭାବିଥିଲା ନା ଆଉ। କାମ ସରିଗଲା ପରେ ସବୁ ଖତମ, ସେଇଟା ତ ସମୟ ଜାଣିଛ। ଆଉ ତମେ କ'ଣଟା ନୂଆ ଛୋଡ଼ିଲ? କାହିଁ ଆଣ୍ଟୁକୁ ସେ ରୋଲ୍ ଦେଖାଉଛ କିଏ ଆସିକି ନ୍ୟୁଜ୍ ବାଲାଙ୍କ ଆଗରେ? ଶସ୍ତା ବାଲା କୋଉ ଭଳିଆ ଗିଆଁ ଖାଇଲେ କେମିତି ଶାନ୍ତି ହେବେ ତାଙ୍କୁ ନିଜକୁ ବି ଜଣା ନାହିଁ। ସେଥିପାଇଁ ଗିଆଁ ଖାଇଲା ପରେ ଏମିତି ରୋଲ୍ ଦେଖାନ୍ତି ବେଧେଇ କୋଉଠିକାର। ଆରେ ବେଧେଇ ପୁଅ, ବନେଇଲା ପୂର୍ବରୁ ଟିକେ ଦେଖେ ତୁ କ'ଣ ବନଉଛୁ, କେମିତି ବନଉଛୁ। ଶଳା କ'ଣ ସେ ଦେଖାଯାଉଛି ମୋବାଇଲରେ ନା ଖାଲି ମାଗିଆ ବନେଇଦେବା, ପୋଷ୍ଟ କରିଦେବା, ବାକି ଯିଏ ଯାଏ ଭାବୁଛି ଭାବୁ। ମାଗିଆ ତାକୁ ସ୍କର୍ଟ ପିନ୍ଧିକି ପାଣିରେ ବଜଉ ନଚଉଛୁ, ତା ଦେହରେ ପୁଣି ଗୀତ ବଜଉଛୁ ମୋ ପ୍ରିୟା ଗାଧାଏ। ତମ ମା ରେ ମାକୁ ମାଉସୀଟା ବିଳିଆ ତମେ ଛୁଆ ମାଗିଆ, ତମେ ଗ୍ୟାରେଣ୍ଟେଡ଼ ମୁଁ କହୁଛି ତମେ ସବୁ ଖରାବେଳିଆ ଛୁଆ, ନହେଲେ ଏମିତି କାମ କରିତେ ଆଉ କାହାର ହେଇପାରିବନି ଶଳା। ଏଇଥିରୁ ଗୋଟାଏ ଜିନିଷ ଶିଖିବାକୁ ମିଳିଲା ଯେ ଫେମସ୍ ହେବା ପାଇଁ ଲୋକ ଗାଣ୍ଡି ବି ବିକିପାରିବେ, ସେ ଚାହେ ଟୋକା ହଉ କିମ୍ବା ଟୋକି ହଉ।
ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି।
भाई, मारो मुझे, मारो मारो मुझे, मारो मारो।
ଟୋକା ପତଳା ହେବାର ପଛର କାହାଣୀ ହେଉଛି ଏଇଭଳିଆ। ଭାଉଜ, କ'ଣ କରିବେ କହୁନା ତମେ? ଏଇଭଳିଆ ଭିଡ଼ିଓ ଦେଖେଇଲା ପରେ ସିଏ ଆଉ କ'ଣ ରହିପାରିବେ? ତମକୁ କ'ଣ ଲାଗୁଛି, ସିଏ ଆଉ ରହିପାରିବେ? ନ ହଲେଇକି ରହିପାରିବେ? ତମ ଭଳିଆ ବେଧେଇ ଭାଉଜ ଯଦି ଏମିତି ଦୁଧ ଫୁଧ ଦେଖେଇକି ପୁରା ହଲେଇ ହଲେଇ ନାଚିବେ, ତାହେଲେ ଟୋକାଙ୍କର ଅବସ୍ଥା ହେବ କ'ଣ? ତାପରେ ଆମେ ପଛରେ ଟୋକାଙ୍କୁ ଦୋଷ ଦେଉଛୁ ଯେ ଶଳା ପତଳା ହେଇଗଲା, ହଲଉଛି, ଇଏ କରୁଛି, ସିଏ କରୁଛି। ଶଳା ଏଇଭଳିଆ ଭିଡ଼ିଓ ଦେଖିଲା ପରେ କ'ଣ କରିବେ ଆଉ? ଆଉ ତମକୁ ଭାଉଜ, ତମକୁ ଲାଜ ନାହିଁ ତମ ମୁହଁକୁ କି ତମ ଦୁଧକୁ ବି ସରମ ନାହିଁ। ଏଇଭଳିଆ ତମେ ବେଧେଇ ନାଚ ନାଚୁଛ ଯୋଉ, ପୁଣି ଉପରେ ଟିକେ ମଦଟା। ଗୀତଟା କିନ୍ତୁ ମାର୍କେଟ ଥିଲା ଭାଇ, ଗୀତଟା ପୁରା ଫିଟିଂ ହଉଥିଲା ତମ ନାଚ। କେହି ମାଇକିନା ଦାରିଆଣି ଶଳା।
बुरा लगता है भाई, आप लोग भी जानते हो।
କ୍ଷୀର ଯଦି ଏତିକି ବାଳ, ବିଆରେ କେତିକି ବାଳ ଥିବ? ହଁ, ବିଆରେ ବହୁତ ବାଳ ଥିବ, କାହିଁକିନା ସେଠି ଟିକେ ବାଳ ସଂଖ୍ୟା ଅଧିକା। କାଖ ପାଖରେ ଏତେ ବାଳ ନଥାଇକି ଚାଞ୍ଚି ତମ ଯାହା ଲାଗୁଛି, କିନ୍ତୁ ତମେ ଯେଉଁ ବାଣ୍ଡ କାଖ ଦେଖାଉଛ, କାହିଁକି ଦେଖାଉଛ? ଶଳା ଯଦି ଆଉ ଟିକେ କ'ଣ ଦେଖେଇଥାନ୍ତ ତଳ ଜିନିଷ ଫିନିଷ, ସେଇଟା ସିନା ଲୋକ ଦେଖିବାକୁ ପସନ୍ଦ କରନ୍ତେ। ଏଗୁରା କିଏ ଦେଖେ? ଶଳା ଗେହି ଭାଉଜ, ତମକୁ ଦେଖେଇ ବି ଜଣା ନାହିଁ ଭଲ କି କ'ଣଟା ତମେ ଦେଖିବାକୁ ଚାହୁଁଛ। ଟିକେ ଭଲ କି ଦେଖେଇଥିଲେ ଲୋକ ଆହୁରି ଏଣ୍ଟରଟେନମେଣ୍ଟ, ଲାଇକ୍ ସେୟାର ଭଲ କି ଯାଇଥାନ୍ତା, ତମେ ଭଲ ଫେମସ୍ ହେଇଥାନ୍ତ। କାହିଁ ବୁଝୁନା? ବେଧେଇ ଘୋଡ଼ା କି ତୋ ସ୍ୱାମୀ ତୋତେ କେମିତି ଛାଡ଼ିଛି ନା ରଖିଛି, ମୁଁ ସେଇଆ ଭାବୁଛି ଆଜି ପର୍ଯ୍ୟନ୍ତ।
ମିଠା ନଜର ପିଇଲା ମହୁ।
ମୁଁ ଭାଇ ଜାଣିନି, ସିଏ କରୁଥିଲେ, ମୁଁ ଖାଲି ଭିଡ଼ିଓଟା ଦେଖେଇଛି ଭାଇ। ସିଏ କାହିଁ ଏମିତି ହେଉଥିଲେ? ମାଗିଆ ଟୋକା କ'ଣ ଅଭାବ ତମେ ଟୋକି ଟୋକି ଭିତରେ ହେଲ? ଶଳା କିଛି ନଥିଲେ କାହାକୁ ଦେଲେ ଗୋଟେ ଶସ୍ତାରେ ଭଡ଼ାରେ ତ ଡାକି ପାରିଥାନ୍ତ, ଶଳା ମାଗଣାରେ ସିଏ ଆଇଥାନ୍ତା। କାହିଁ ବୋଉ ଆଉ ତମେ ନିଜ ନିଜ ଭିତରେ ରହୁଛ, ମଜା ଆସିବନି ଜମା ନା। ଟୋକା ଟୋକି ଭିତରେ ଯେଉଁ ମଜା, ଟୋକି ଟୋକି ହେଲେ କୋଉ ମଜା ଆସିବ? ସିଏ ତ ହେଇ ବି ପାରିବ, ତାର କ'ଣଟା ଅଛି? ଘୋଡ଼ା ଏଇ ଛୁଆ ଶଳା, ତମ ବାପା ବୋଉ ଦେଖିଥିବେ ଯଦି ତମକୁ କ'ଣ ଘରେ ରଖିଛନ୍ତି ନା ନାହିଁ, ସେଇଆ ମୁଁ ଭାବୁଛି ଖାଲି। କାହିଁ ତମେ ଏମିତି ହଉଛ ବୋଉ ଆଉ? କାହିଁ ତମେ ଏମିତି ହଉଛ? ଖାଲି ଟିକେ ଫେମସ୍, ଟିକେ ଫେମ୍ ପାଇବା ପାଇଁ ଏମିତି ମାଗିଆ ତମେ ତଳେ ଗଡ଼ି ଯାଉଛ। ମାଗିଆ ତମେ କାମ କରୁନା ଯାଇକି, ନହେଲେ ନାହିଁ ଯାଇକି ମାଲେସିଆରେ ନହେଲେ ବେପାର କରୁନା, ଆହୁରି ଶଳା ତମଠୁ ଭଲ ହେବ, ପଇସା ଭଲ କମିବ, ଫେମସ୍ ବି ଭଲ ହେବ। ଯାଉନା ସେଠି, ତମ ଜିନିଷପତ୍ର ତ ଦେଖିକି ମୋତେ ଭଲ ଦେଖାଯାଉଛି। ଦେହି ଘୋଡ଼ା ଏଇଗୁଡ଼ା ତମର ଲାଗି ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବର୍ବାଦ ହେଉଛି ବି, ଆଉ କିଛି ନୁହଁ। ତମେ ଏଇ ଦୁଇ ଚାରିଟା ପାଇଁ ପୁରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟା ହିଁ ବେକାର। ଶଳା ଭାଡ଼ୁଆଗିରି ମାନେ କ'ଣ ଆଉ କହି, ମୋ ପାଖରେ କିଛି ନାହିଁ। ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ଜଣାଅ। ଏ ମାଗିଆକୁ ମୁଁ ଆଉ ସହିପାରିବିନି, ସହିପାରିବିନି। ମୁଁ ଯାଉଛି ଭାଇ, ମୁଁ ଆଉ ମୋତେ ଛାଡ଼ିଦିଅ ଭାଇ।